ହ୍ୟାଲୋ, ଗାଡ଼ି ଚାବିଟା ଛାଡ଼ିଦେ, ଟିକେ ଦେ। ସବୁ ଅଛି ନା, ମୁଁ ଗୋଟେ ବି ପଇସା ନେଇନି। ସବୁ ଅଛି, ଗଣି ଦଉନ। କ'ଣ ଖବର? ଭଲ ତ ସବୁ? ଯାହାକି ମୁଁ ଏବେ ଆସିଗଲି ମାର୍କେଟରୁ। ଏବେ ସମୟ 7:30। ଏଇ ଖାଇ ପିଇ ଦେଇକି ନା ମାର୍କେଟ ପଳେଇବା। ମା ନାଗି ଆଣିଥିନି ଟିକେ ଘୁଗୁନି ବରା, ନେଇ ତାକୁ ଦେଇଦେବା। ଆଉ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ଭଗବାନଙ୍କ ପ୍ରତି ସମର୍ପିତ ହେଇଯାଆନ୍ତୁ, ଦେଖିବ ଭଲରେ ଚାଲିବ ଦିନ। ସବୁବେଳେ ଭଗବାନଙ୍କୁ ମନେ ରଖନ୍ତୁ, ଦୁଃଖରେ ବି ହଉ ସୁଖରେ ବି ହଉ। ଓକେ, ଚାଲ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ବରା ଆଉ ଆଳୁଦମ ସବୁ ନେଇକି ଆଇଛି। ମୁଁ କହୁନଥିଲି, ମୋ ମା ସବୁବେଳେ ତା କାମରେ ବିଜି, କିଛି ନା କିଛି ଗୋଟେ ଘର ପାଖର ସେ ତାର କରୁଥିବ। ନକନେ ଏତିକି ଜାଳ ସିଏ ପୁରା ସାଇଡ଼୍ କରିସାରିଲାଣି, ବସିବନି ମାମା। କେବଳ ମୁଇଁ କୋଡ଼ିଆଟା ନାଇଁ। ହଉ, ଏନେ ଏଇଟା ଖାଇଦେବୁ। ଆସୁନୁ, ତୁ ଆସୁନୁ, ଖା ଜଲ୍ଦି ଇଏ କରି, ମୁଁ ଯିମି ପୁଣି ମାର୍କେଟ।
ଯାଉନୁ।
ଆ ଜଲ୍ଦି। ମନେ କି ଚୁଡ଼ା ଉପମା କରିଦେ, ମୁଁ ହେଲା ଖାଇକି ଚୁଡ଼ା ଉପମା ଘୁଗୁନି ସହିତ ଟିକେ ଖାଇମି, ଆଉ ତୁ ଘୁଗୁନି ବରା ସବୁ ଖାଇଦେବୁ।
ତାକୁ ଆଣିଛୁ, କିଏ ଖାଇବ? ତୁ ଖାଇଦେଇ ଯା।
ନା, ତୁ କର ନେ।
ତୁ ସେୟାକୁ ଖାଇଦେଇ ଯା।
ନା ନା।
ଆଇଲା ଏଠି।
କାଲି ତେଲ ଭଜା କିଏ ଆଣିଥିଲା କି?
ତୋ ବାପା ଆଣିଲା, ତା ବୋଉ ଖାଇବ ବୋଲି।
ଆଉ ବୋଉ
ତ କହିଦେଇଛୁ ଯା, ତୋ ବୋଉ ଆଇଲାଣି।
ତାପରେ?
ଦିନିକି ଦୌଡୁଛି।
ଓହୋ।
ସିଧା ସେଇ ବାଟେ ଦୌଡୁଛି। ଦେଖିବା ତା ଘରକୁ ଚାବି।
ସେ ତେଲ ଭଜାଟା କିଏ ଖାଇଲା?
ସେ ଖାଇଲା।
ବାପା ଖାଇଲେ, ଆଉ ତୁ?
ମୁଁ ଦିଟା ଗୋଟେ ଖାଇନି, ଖାଇକି ମୋ ପେଟ ଫେଟ ବଥା ନାଗି ଯାଇଛି।
ଓ ମାଇ ଗଡ୍, ତାହେଲେ ଏକୁ ଖାଇବୁନି?
ନା।
ତାହେଲେ ଆଣି ମୁଁ ଭାବିନି ବୋଧେ ମୁଁ ତ ସେଇଠି ଖାଇ ଦେଇଥାନ୍ତି।
ଖାଇବୁନି, ଆଇଲୁ କାହିଁକି?
ଚାଲ, ମୁଁ ଏଇଥିପାଇଁ ତୋ କିଛି ତ ନାହିଁ, କିଛି ଜିନିଷ ଆଣେନି ମାର୍କେଟ, ତୁ ଯାହା ଆଣିବୁ ତ ଖାଇବୁନି।
ମୁଁ ଏଇ ବରା ଏଇଗୁଡ଼ା ଖାଇବୁ, ପେଟ ଖରାପ ହବ। ହଁ।
ବାସ୍, ଏଇଥିପାଇଁ କିଛି ମୁଁ କେବେ 10 ଟଙ୍କାରେ ଘୁଗୁନି ଆଣେନି, ଜାଣିଛୁ ନା, ଆମର 5 ଟଙ୍କାରେ ହେଇଯାଏ।
ମୋର ଖାଏ। ମୋର ସଞ୍ଜବେଳେ ଖାଏ।
ହୁଁ?
ସଞ୍ଜବେଳେ ଖାଏ।
ସଞ୍ଜବେଳେ ତ ମୁଁ ଆସିପାରିବିନି।
ନୂଆ ନୂଆ।
ବାପା ତ ଆଣୁଛନ୍ତି ନା? କାଲି ତ ଆଣିଥିଲେ ବାପା ମେଞ୍ଚେ ଖଣ୍ଡେ।
ସେ ଆଣିଥିଲା ତା ବୋଉ ନିକେ।
ଆଉ ତା ବୋଉ ଆଇଲାନି ନା?
ସେ ଆଣିକି ସେଇ ବାଟେ ଦଉଛି। ଆସି ତ ଗରମ ହେଇଗଲା ଆଜି। ମୁଁ ଚାବି ବଟି କହିଦେଇଛୁ ତୁ ଆଉ।
ହେଁ?
ମୁଁ କ'ଣ ହେଲା କି କହିଲା, ହେଲା କ'ଣ? ସେ କହିଥିଲା, କହିଲା ହେଲା କ'ଣ? ତୁ ମେଚେ ତୁ ଦିନ ଚାଲିଛୁ। ତୁ ବୋଉ ଖାଇବ। ଆଁ, ବାବା ବୋଉ ବାଲା। ଆମର ବୋଉ ଆସିଲେ ଡେଲି ଆଣିବ। କ'ଣ ଶାଗ?
କେତେଟା?
ଯାହା କହିବୁ ଆଣିବନି, ଆଉ ଯାହାକୁ ନ ଖାଇବ ସକାଳୁ ସେଇଆକୁ ମତେ ଦିନେ ଆସିବ।
ନା, କଳମ ଶାଗ ନେଇକି ଆସିମି ହେଲା, ବାପା ହାତରେ ପଠେଇଦେ ଏବେ। ଯିମି।
ବୁଢ଼ା ମୁଢ଼ା ଦେବୁନି।
ପୁରା କଷି କଳମ ଶାଗ ପଠେଇଦେମି, ତ ରାନ୍ଧି ଖଡ଼ିକି ଖାଇବୁ, ମୋ ନାଗି ରଖିଥିବୁ, ଆସିନେ ପଖାଳ ଖାଇବୁ। ହ୍ୟାଲୋ, ତୋର ତୁ ଭଙ୍ଗା ଭଙ୍ଗି କରି ଜାଳ ଇଏ କରୁଥା, ମୁଁ ଚାଲିଲି ମାର୍କେଟ, ଚାଲିଲି, ଆସେ। କ'ଣ କଳମ ଶାଗ ଆଉ କ'ଣ ପଠେଇମି? ଖାଲି କଳମ ଶାଗ ତ? ଯଦି କଳମ ଶାଗ ନଥିବ, ନେଉଟିଆ ପଠେଇଦେମି। ହଉ, ଦେଖିବା ଆଉ କଳମ ଶାଗ ଦେଖିଦେବା ଆଉ କେଉଁଠି ଅଛି ଆଉ। ରେ ବାପରେ, ଖରା ମାନେ ଅଲଗା ପ୍ରକାର ଖରା ରେ, ବାପରେ ବାପରେ। ନାଇଁ ନାଇଁ ନାଇଁ, ଆକ୍ଚୁଆଲି ମୁଁ ଏତେ ଜୋରେ ସ୍ପିଡ଼ରେ ଉଡ଼େଇକି ଆଇନା ଘରକୁ ଆସିବି ବୋଲି, ମୋର ଟୋଟାଲ୍ ସେପଟ ଯାକ ସବୁ ଗୁଡ଼ାକ ତଳକୁ ପଳେଇ ଯାଇଛି। ସୋ ଯାହା ବି ହଉ, ତ ମାର୍କେଟ ତ ଆସିସାରିଲାଣି। ଯଦି ବି କେହି ବାହାରକୁ ଯାଉଛନ୍ତି, ଏବେ ଯେଉଁ ଖରା ହେଉଛି ନା, ସାଥିରେ ସବୁ ଇନଷ୍ଟ୍ରୁମେଣ୍ଟ ନେଇକି ଯାଆନ୍ତୁ, ଯେମିତିକି କିଛି ପ୍ରୋବ୍ଲେମ୍ ନ ହୁଏ। ଆଁ, ତୁମେ ଭଲରେ ଅଛ? ଏ ରେ ଭାଇ, thank you, thank you ବହୁତ। ଲାଇଭ୍ ନୁହଁ, ଲାଇଭ୍ ନୁହଁ, ମୁଁ ଭିଡ଼ିଓ କରୁଛି। ହଁ, କ'ଣ କରୁଛୁ କ'ଣ?
ଆଣିଲୁ ଭଣ୍ଡା ଫଣ୍ଡା।
ସବୁ ଅଛି ତା ଦେହରେ, ଯାଉନ ଦେଖିବୁ।
ଅଛି ବା ସବୁ। ବାପା, ଏ ରହିଲା କଣ୍ଟା।
ବାଇଗଣ କେତେ ରହିଲା?
ବାଇଗଣ ଅଛି ଆଉ।
ବାଇଗଣ କେତେ ବିକିଛୁ?
ଏଇ ନିଅ ପଇସା, ବାଇଗଣ ବିକିଛି।
ଆଉ କ'ଣ?
ହେଁ?
ବାଇଗଣ କେତେ ଟଙ୍କା ବିକିଲୁ?
ହଁ, ବାଇଗଣ ବିକିଛି, ତଥାପି 30 ଟଙ୍କା ଲେଖା ବିକୁତନି।
ଆଉ କ'ଣ?
କଲରା ଅଳ୍ପ ଅଛି, ଝୁଡ଼ଙ୍ଗ, ହଁ, ଝୁଡ଼ଙ୍ଗ ବି ବିକିଛି, ଭେଣ୍ଡି ବି ବିକିଛି। ହେଲା ବେଳ ତ ଆଉ ଖରା ଏତେ ଜୋର ନା, ଆଉ ବସି ହବନି ଏଠି, ବୁଝୁଛ ନା ନାଇଁ? ସବୁ ଅଛି ନା, ମୁଁ ଗୋଟେ ବି ପଇସା ନେଇନି, ସବୁ ଅଛି, ଗଣି ଦଉନ। ମୋ 10 ଟଙ୍କା ଦିଅନି, ଗୋଟେ ସ୍ପ୍ରାଇଟ୍ ପିଇମି।
ନା ନା, ପଇସା ନାହିଁ।
ଦିଅ, ସେଇ ବା ଅଛି ସେଇଠି।
ଏତେ ଇଏ କାହିଁକି ସ୍ପ୍ରାଇଟ୍ ପିଉଛୁ?
ଆଉ ପିଇବିନି? ହଁ, କ'ଣ କହିଲ ମା? ପଖାଳ? ପଖାଳ କିସ କିସ ରାନ୍ଧିଛୁ କି? ଶାଗ ଆଉ କ'ଣ? ହଉ, ଗୋଟେ ସ୍ପ୍ରାଇଟ୍ଟେ ପିଇଦିଏ, ଏତେ ଗରମ। ତୁ ସେଇ ପୁଇଟାକୁ ବନେଇବୁ ହେଲା।
ତୁ ନେଇ ଯା ଗେଟ୍ ଅଛି।
କ'ଣ ଗେଟ୍ ଦିନେ ଯାଅ। ତୁ କାଲି ଗୋଟେ ଭିଡ଼ିଓ କଲୁ, ସବୁ ହଲି ଯାଇଛି ସବୁ, ତୁ ଧରି ପାରୁନା ଠିକ୍ ସେ। ଫୁଲ ଦେଇଦିଅ। ହଁ, ଆଣି ଦଉଛି ବୋତଲ। ବାପରେ, ଦେଖ, ମଜା ହବ, ମଜା ହବ। ସ୍ପ୍ରାଇଟ୍ ଆଣିନି ନା, ମଜା ହବ ଦେଖ। ନଉନ, ଟିକେ ମାରି ଦଉନ।
ନା ନା, ମୁଁ ଖାଇବି।
ଟିକେ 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 ଟିକେ।
ସେଠି ଗାଡ଼ି ଘୋଡ଼ା ଆଉଛି।
ଯାଇକି ମାର୍କେଟରୁ ଆସି ମୁଁ ଶୋଇ ପଡ଼ିଥିଲି ନା, ଡାଇରେକ୍ଟ ଆସି ଖରା ନା ଏତେ ଜୋର, ପୁରା ଶୋଇପଡ଼ିନି। ଆଜି ଆଉ ପଖାଳ ଫଖାଳ କିଛି ଖିଆଇନି। ଭଗବାନ ଭଗବାନ, ସ୍ପ୍ରାଇଟ୍ ପିଇନି, ଶୋଇନି। କେତେ ଜୋର ଖରା ହେଉଛି ଦେଖ, ବାପରେ। ମୋ ମା ତାର ଆମ୍ବୁଲ ଶୁଖେଇଛି। କ'ଣ ଲୋ, ଇଜି ଇଜି, କ'ଣ ସଫା କରିବୁ କି? କେଉଁ ଚାନ୍ଦୁଆଟା ଲୋ? ହଁ, ଠାକୁର ଘରେ ମୁଁ ଗାଧେଇ ପଡ଼ିକି ସଫା କରିଦେବି ନା ଟୋଟାଲ।
ଜାନ ସଫା କରିଦେ, ଚାନ୍ଦୁଆକୁ ଭଲି ସଫା କରିଦେନି ଇଜି ପକେଇ।
ଦେ, ଟୋଟାଲ ସଫା କରିଦେବି ପାଇପ୍ ମାରିକି।
ପାଇପ୍ କାହିଁକି ମାରିବୁ?
ଲୋ, ଭଲସେ ସଫା କରିଦେବି କହିଲା ମାନେ ସାଙ୍ଗେ ସାଙ୍ଗେ ପାଇପ୍ କାହିଁ ମାରିବୁ?
ଠାକୁର ପାଖରେ ଧୋଇବୁନି?
ନା ନା, ମୁଁ ଯୋଉଟା ଧୋଇବା କଥା ଧୋଇଦେମି ପୁରା।
ଝୁଲା ମରା ଉପରେ।
ଆଉ ସବୁ ଉପରେ ଫୁପରେ ସବୁ ଛିଡ଼େଇ ଛାଡ଼େଇକି ସବୁ କାଟିଦେମି, ନୂଆ ନଗା ହବ।
ହଁ।
ହଉ।
ଆଉ ସେ
ହଁ, କରୁଥା, ମୁଁ ଯାଇ ଧୁଏ। ଆଉ ଆକ୍ଚୁଆଲି ହନୁମାନ ଜୟନ୍ତୀ, ସେଥିପାଇଁ ଆଜି ଟୋଟାଲ ସଫା କରିଦେଇତେ ପଡ଼ିବ ବାବାଙ୍କର। ବାପରେ, ଏଇଗୁଡ଼ା ଟୋଟାଲ ନା ପୁରା ଧୋଇକି ଏଇଗୁଡ଼ା ସବୁ କାଟିଦେବା। ଏଇଗୁଡ଼ାକ ପୁରା ଯାଉଛି ଆସେ ପାଇପ୍। ଆଉ କ'ଣ କରିମି?
ନା ନା, ତମେ କାଟିଦବୁ ଯା।
ନା ନା, ମୁଁ ଗାଧେଇ ନାହିଁ ପା, ଏଗୁଡ଼ା ସବୁ ଯାଇକି ଗାଧୁଆ ପାଧୁଆ ସରିଗଲା। ମୋ ମା ଚାରି ପାଞ୍ଚ ବାର ଡାକିକି ଆସିଲାଣି, ହଁ, ଖାଇବ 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 ଖାଇବ।
ସୁତୁରା କରିଦଉନ।
ରହିଲା, ଖାଇସାରିଲଣି।
ଏତେ ଏତେ ସୁତୁରା ଖୋଜୁଛୁ, କରିବ କରାନ୍ତି ନାଇଁ କି? ଏ ଖା ବସିକି।
ହୁଁ ହୁଁ।
ତୋ ବାପ ଯିଏ କହୁଥିଲା, ତୋ ମା ଯିଏ କହୁଥିଲା। ହଁ।
ମା ଶାଢ଼ୀ ଯେବେ ଖାଇବା ସରିଲା ସବୁ, ଏବେ ଟିକେ ଯାଇକି ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇ 4ଟା ବେଳକୁ ବାହାରିବା ମାର୍କେଟ, ଦୋକାନ ଖୋଲିବା। ଆଜି ଟୋଟାଲ୍ ଡେ ବ୍ଲଗ୍ ଟୋଟାଲ୍। ହ୍ୟାଲୋ ମା, ଦଣ୍ଡି କାଇଁ? କଣ୍ଟା ଚାର୍ଜ ବସେଇଛୁ ନା? ହଁ, ଦେ ଦେ। ପଇସା ବାବା, ପଇସା।
କୋଉଠି କାଁ ଦେବେ?
କୋଉଠୁ?
ଏଇ ଯୋଉଠି ପିଠା ସେଇଠି ଯାଇକି ବସିବୁ।
ହଁ ହଁ।
ସଫା କରି ନେଇଥିବେ।
ହଉ ହଉ।
ବାଇଗଣ କମ କରିବୁ।
ହଁ ହଁ।
ରାତି ବେଳକୁ ସେ ଦେଖି ଚାହିଁ କରୁ, ବାଇଗଣ ନାହିଁ।
ଓଫ୍।
ନୂଆ ବାଇଗଣ ହେଉଛି 24 ଟଙ୍କା, 22 ଟଙ୍କାର କମ।
ଆକ୍ଚୁଆଲି ଘୋଡ଼ା ଏଠି ଅଛି। ହ୍ୟାଲୋ, ଗାଡ଼ି ଚାବିଟା ଛାଡ଼ିଦେ, ଟିକେ ଦେ, ମନେ ପଡ଼ିଲାନି।
ଜଲ୍ଦି ଆଣ ଗାଡ଼ି ଚାବିଟା, ଗାଡ଼ି ଚାବିଟା, ଗାଡ଼ି ଚାବିଟା। ଆରେ ବାପରେ, ସେଇଠି ରଖିଦେଇଥିନି। ବେଳେବେଳେ ନା ଏମିତି ମନେ ହୁଏ କି ସବୁ ଇଏ ସବୁ ଛାଡ଼ି ଛୁଡ଼ି ଦେଇ ଟ୍ରାଭେଲିଂରେ କୁଆଡ଼େ ପଳେଇମି। ବିଶ୍ୱାସ କରିବନି, ମାଇଣ୍ଡ ଗୋଟେ, ମନ ଗୋଟେ ଏମିତି ଜିନିଷ, କାବୁ କରିବା ବହୁତ କଷ୍ଟ। ସୋ ଯାହା ବି ହଉ, ଚାଲ ଯିବା ମାର୍କେଟ, ବିକି ବାକି ଦେଇ ଆସିବା। ଫାଲତୁ କଥା ପଛରେ। କ'ଣ ଖୋଲିତେ ଆସିଗଲ? ତାଙ୍କର ପୁରା ଦୋକାନ ସଜେଇ ସଜେଇ ବସିଲାଣି। ଏଠି ନିର୍ମଳା ବି ଖୋଲିଲାଣି, ଆମେ ବି ଯାଇ ଖୋଲିଦେବା ଏବେ। ଯାହାକି ମୋ ଛତା ଆଉ ପାଲ ପୁରା ରେଡ଼ି, ଖାଲି ମାଲ ଆସିବ ପଡ଼ିବ ୟା ଉପରେ। ମିନିମମ୍ ମୋ ଦୋକାନ ଖୋଲିତେ ଅଧଘଣ୍ଟା ଟାଇମ୍ ଲାଗିଗଲା, ଯାହାକି ପୁରା ଏବେ ରେଡ଼ି ମୋ ଦୋକାନ। ମାର୍କେଟ ଆସିବା ପାଇଁ ବୋଲା। ଓଇ ମା, ଲାଇଟ୍ଟା ଦେଇଯା। ଓଇ, ଲାଇଟ୍ଟା ଦେଇଯା। ବାପା, ଲାଇଟ୍ ଦେଇନୁ, ଛାଡ଼ି ଦେଇଛୁ। ଏଠିକା କୋଉଠି ଅଛି? ଲାଇଟ୍ ଇଆଡ଼େ ଦେହରେ ଅଛି, ମିଳିଗଲା। ଭଗବାନ କି ଦୋକାନ ଲାଇଟ୍ ଲାଗିଗଲା ବାପରେ। ରାତି 9ଟା, ଯାହା ମାଲ ସବୁ ସରିଯାଇଛି, କେବଳ ପୋଇ ଆଉ ବାଇଗଣ ଅଛି। ସରି ସାରି ରଖିଦେଇକି ଯିବା ପୁରା ଘରେ ଯାଇକି ମା ବାପା ଥିବେ, ବସିକି ଖାଇଦେବା ସବୁ। ହଁ, କ'ଣ ଆଣିଛୁ? ରୁଟି କାଇଁ? ରୁଟି କାଇଁ? ବେଲାର। ହଉ ବାପା, କାଲି ଯିବ ନା? ହେଁ, କାଲି ଯିବନି? କାଲି ହନୁମାନ ଜୟନ୍ତୀ, ଆଉ କାଲି କାହିଁ ଯିବା ଆଉ?
କାଲି ଯିବୁନି କ'ଣ ହେଇଛି?
କାଲି ଯିବାନି, ଯିବାନି। କାଲି ହନୁମାନ ଜୟନ୍ତୀ, ତୁମେ ୟାକୁ କରିବ। କାଲି ଦିନଟା ପୁରା ଛୁଟି, କାଲି ଯିବାନି।
ତୁ ଏଠି ରହ, ମୋର ଯାହା କିଣିକି ମୁଁ ବିକିକି ଆସିବି ତୁ।
ନା, ମୁଁ ତାହେଲେ ଯିମି। ଆଉ ନିଅ ପଇସା, ଗଣିଦେବ। ଯାହା ବି ହଉ, ଆଉ ଆଜି ତ ପୁରା ସବୁ ମାଲ ଖତମ। ବାପା, ସବୁ ମାଲ ସରିଯାଇଛି, କାଲିକି ଆଉ ଟୋଟାଲ ଯିବନି। କାଲି ଦିନଟା ପୁରା ବ୍ଲଗ୍ କରିବା। ମାନେ କ'ଣ କୁହନି, ଏଇ ଯେଉଁ କାଲି ବା କ'ଣ ଟାଙ୍ଗିବ ୟାକୁ ଠେକି, କାଲି ଠେକି ଇଏ କରିବା। ଆଉ ପଣା ସଂକ୍ରାନ୍ତି କାଲି ବନେଇବା, ଆଉ କାଲି ଯିବାନି। ଖାଇଦେବା। ମୋ ମା ତାର କ'ଣ କ'ଣ ସବୁ ରୋଷେଇ ରାଷେଇ କରିଛି, ଟିକେ ଚଢ଼େଇଦେବା ଟିକେ, ତାପରେ ଦେବା। ଇଏ କ'ଣ? ଇଏ କ'ଣ? ଇଏ ହରଡ଼ ଡାଲି କରିଦେଲୁନୁ?
କାହିଁ ହବ? ନିଜେ କେତେ ପଇସା ଖର୍ଚ୍ଚ କରିବୁ ଡେଲି?
ନା।
ନିଜେ ପଇସା ହଉନି।
ନା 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 ନା, ତୋତେ ତ ଯେମିତି ତୁ ଭୋକିଲା ରହୁଛୁ, ଆଉ ଯେମିତି ଭୋକିଲା ରହୁଛୁ ଆଉ।
ହଁ, ଆମର ଭୋକିଲା।
ହଁ?
କେତେ ରାତି ପାଇଲା ତ ଦୁନିଆ ଖର୍ଚ୍ଚ।
ହୁଅନ୍ତାନି କି ଆଉ?
ନିଜ ବେପାର ହଉନି।
ନା, ତୁ ଭୋକିଲା ରହୁଛୁ ବା ଡେଲି।
ଭୋକିଲା ରହିବା ନାଇଁ କେହି।
ଆଉ?
ନା, ଯୋଉ ବାଟ ହେଲେ ଖିଆ ଯାଉଛି।
ଆଉ ରାନ୍ଧି ରାନ୍ଧିବୁ ନା ଟିକେ ଆଉ ନ ରାନ୍ଧି। ଚାଲ, ଆଉ ଗୋଟିଏ ଦେ, ଗୋଟିଏ, ଗୋଟିଏ, ଜମା ଗୋଟିଏ। ପାଞ୍ଚଟା ହେଲେ ହେଇଯିବ, ପାଞ୍ଚଟା। ଗୋଟେ ଦେ। ଅଛି ନା ଆଉ? ଭଣ୍ଡା ଭଣ୍ଡା ତରକାରୀ କରୁଛୁ ନା ଇଏ?
ନଷ୍ଟ ହବ।
ପକ୍କା ହେଇଗଲା। ଖାଇବା ପିଇବା ଟୋଟାଲ୍ ସରିଗଲା। ମୁଁ ଏବେ ଆସି ଛିଡ଼ା ହେଇଗଲି ଲାଇଟ୍ ପାଖରେ। ସୋ କେମିତି ଲାଗିଲା ବ୍ଲଗ୍ଟି କମେଣ୍ଟରେ ଜଣାଇବେ। ସୋ ଯାହା ବି ହଉ, ଦେଖ, ଲାଷ୍ଟ ଟାଇମ୍ ପାଇଁ କହିଦେଉଛି, ଜୀବନରେ କିଛି ବି କଥାକୁ ନେଇକି ଅଫସୋସ କରନି, କାହିଁକିନା ଆମଠାରୁ ଲୋକ ବହୁତ ଖରାପରେ ଚଳୁଛନ୍ତି। ହେଲା କି? ଏଉଠୁ ଘରୁ ବାହାରି ଯିବ, ଏତେ ସାରା ଖରାପରେ ଚଳୁଛନ୍ତି ଯେଉଁମାନେ ତୁମେ ଯେଉଁଟା ବିଲିଭ୍ କରିପାରିବନି। ସେଥିପାଇଁ ତୁମେ ଲାଇଫ୍କୁ ନେଇକି କେବେ ଅଫସୋସ ମନେ କରିବନି, ବୁଝିଲ ନା ନାଇଁ? ଯେମିତି ଲାଇଫ୍ ଚାଲୁଛି ବଢ଼ିଆ, କିନ୍ତୁ ଲାଇଫ୍ ଆଗକୁ କେମିତି ଗ୍ରୋ ହେବ ସେଇଟା ଚିନ୍ତା କରନ୍ତୁ। Okay, good night, take care, bye bye.